ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କମଳାପଦର ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି ଘଟିଛି ଅଘଟଣ। ଏହି ଅଗ୍ନିକାଣ୍ଡରେ ଚାରୋଟି ପରିବାର 10 ବଖରା ଘର ଜଳିଯାଇଛି। ସୋମବାର ଭୋର 4ଟା ସମୟରେ ଏଭଳି ଅଘଟଣ ଘଟିଛି। ତେବେ ସୂଚନାଯୋଗ୍ୟ ଯେ କମଳାପଦର ଗ୍ରାମର କାମ୍ପ ଜେନାଙ୍କ ଘରେ ଅସାବଧାନତା ବଶତଃ ରାତି 4ଟା ସମୟରେ ଚୁଲି ନିଆଁ ସମ୍ପ୍ରସାରିତ ହୋଇ ରୋଷେଇ ଘରେ ଥିବା ଗ୍ୟାସ୍ ଟାଙ୍କି ପାଇପ୍ରେ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ଗ୍ୟାସ୍ ଟାଙ୍କିକୁ ସମ୍ପୂର୍ଣ୍ଣ ଲାଗିଯାଇଥିଲା, ଯାହାଫଳରେ କିଛି ସମୟ ପରେ ଟାଙ୍କି ଫାଟି ବିସ୍ଫୋରଣ ହୋଇଥିଲା। ଆଖି ପିଛୁଳାକେ ନିଆଁର ବେଗ ଏତେ ପ୍ରଖର ଥିଲା ଯେ ଆଖପାଖ 10 ବଖରା ଘରକୁ ବ୍ୟାପି ଯାଇଥିଲା। ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପୂର୍ବରୁ ତିନୋଟି ପରିବାର କାମ୍ପ ଜେନା, କୁନ୍ତଳା ପହାନ, ଭବାନୀ ପାହାନଙ୍କ ଘରର ସମସ୍ତ ଆସବାବପତ୍ର, ଟଙ୍କା, ଚାଉଳ, ମୂଲ୍ୟବାନ କାଗଜପତ୍ର ସହିତ ଘରର ଆବଶ୍ୟକୀୟ ସାମଗ୍ରୀ ପୋଡ଼ିଯାଇଥିଲା। ସମସ୍ତ ପରିବାର ଏବେ ବାସହରା ହୋଇଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।